ଆସିକିରି ଇନେ ହେପଲେସ୍‌ରେ ବସିଛନ୍ ସବୁ। ହେପଲେସ୍ ହେଇଗଲା। ସୁଭାଷ ଆଉ ଆଲୋକ ସେପଟେ ବସିଛନ୍। ହ୍ୟାଲୋ, ହାଇ ଏଭ୍ରିୱାନ୍। ଜୟ ବଜରଙ୍ଗବାଲି, ଜୟ ମା ସମଲେଶ୍ୱରୀ, ଜୟ ମେଟାକାନୀ। ଆମେ ଏଇଟା ସମ୍ବଲପୁର ଯାଉଛୁଁ ଜୟ କିଶୋରୀକେ ଦେଖି। ସୋ ଆମେ ଚାରି ଜଣ ଯାଉଛୁଁ। ଏଇଟା ମୋର୍ ସାଙ୍ଗ ଦେଖ, ସୁଭାଷ ଆଗରେ ବସିଛନ୍ ଆମର୍। ତ ସେନ୍କେ ଗଲେ ଆଜି ସବୁ ଲାଇଭ୍‌ରେ ମୁଇଁ ଦେଖାମି କେନ୍ତା କାଣା ହଉଛେ। ସୋ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ବସ୍‌ରେ ଯାଉଛୁଁ, ଦେଖୁଛ ବସ୍, ଏଇଟା ଜଙ୍ଗଲ। ଠିକ୍ ଅଛେ। ବର୍ତ୍ତମାନ ଆମେ ଧନୁପାଲି ନିକେ ପଲେଇ ଆସିଲୁନ। ଦେଖ, ଏଇଟା କାମ ଚାଲିଛେ, ସବୁଆଡ଼େ କାମ ଚାଲିଛେ।
କାଲି ନଥିଲା, ଆଜି ଅଛି।
ଦେଖ, ଏଇଟା ସବୁ କାମ ଚାଲିଛେ। ବାହାର ପଟ ବି ଚଉଡ଼ା ହଉଛେ। ଏଇଟା ପେଟ୍ରୋଲ ପମ୍ପକେ ଗାଡ଼ି ଯାଉଛେ। ଭାରତ ପେଟ୍ରୋଲ ପମ୍ପ। ପଛପଟେ ଦେଖ, ଜାଣିପାରବ ସବୁ କିଛି। Petrol pump, ATM micro. ଏଇଟା ଆମର ଆଲୋକ ଆଗରେ ବସିଛନ୍।
ବହୁତ ଭିଡ଼ ହଉଛି ପରା।
ହୀରାକୁଦ ଯାଉଛୁଁ ଡ୍ୟାମ୍‌କେ ବୁଲବାର୍ ଲାଗି। ତ ଗାନ୍ଧୀ ମିନାର ଆଡ଼େ ସବୁଆଡ଼େ ଆଜି ବୁଲବାର୍ ଲାଗି ଯାଉଛୁଁ। ଏଇଟା ଅଟୋରେ ଯାଉଛୁଁ। ତ ଏଇଟା ଆମେ ହୀରାକୁଦ ପଲେଇ ଆସିଲୁନ। ଜଷ୍ଟ। ଆମେ ମିନାରକେ ଯିବାର ଅଛେ।
ଏଇ ତଳକୁ ଯାଏ।
ଏଟା ତଲକେ ଖସୁଛେ। ମିନାରଟା ଏଟା କିନ୍ଦ୍ରି କିନ୍ଦ୍ରି ଯିବାର ପଡ଼ବା, ଆମେ ସବୁ ଦେଖାମି। ତ ଏଇଟା ହୀରାକୁଦର ପ୍ଲେସଟା, ପାହାଡ଼ ଖାଲି ଅଛି ଏଇଟା। ଏଇଟା ଭିତରେ ଗାର୍ଡେନଟା ଅଛି।
ଗ୍ଲାସ୍ ନାଇଁ, କାହାନ ନା ଗ୍ଲାସ୍?
ଗ୍ଲାସ୍ ନାଇଁ, ଆମର କିଚେନର ଗ୍ଲାସ୍ ନାଇଁ ଆନି। ଦେଖି ଗ୍ଲାସ୍ ଖୋଜୁଛନ୍, ନାଇଁ ଆଲୋ।
ପ୍ରଧାନମନ୍ତ୍ରୀ ଦେଖେ।
ସୋ, ଏ ଦେଖ ପ୍ରଧାନମନ୍ତ୍ରୀ, ସରି, ଆମର ଓଡ଼ିଶା ସରକାର।
ଓଡ଼ିଶା ସରକାର।
ହଁ। ହଁ।
ଆଜ୍ଞା।
ହଁ।
ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି।
ଆମର ସୁଭାଷ ଘରର ଡିଜାଇନିଂ ଦେଖ। ହଁ, କ୍ୟାମେରାମ୍ୟାନ୍। ହଁ। ଏଟା ଉପରକେ ଆମେ ଯାଉଛୁ ଗାନ୍ଧୀ ମିନାର। ତଲି ରୋଡ ଅଛି। ଏଟା ଉପରକେ। ଏଟା ଲାଇଟ୍ ସିଷ୍ଟମ ବନେଇଛେ। ଏଟା ତଲକେ ଦେଖ, ସେପଟେ ଅଛି ଡ୍ୟାମ୍। ଡେଞ୍ଜର ରୋଡ ୟାର। ହଁ। ହଁ ତ, ଏଇଟା ବାଉଁଶ ବୁଟିଟେ ବହୁତ ତଲୁ ଆନୁନ। ପୁରା
ପଇସା ବଞ୍ଚାବା ଲାଗି।
ପାଣି ଧରିନି, ପାଣି ଧରିନି, ହଁ, ପାଣି ଧରିନି। ଏ ତ ଦିଶୁଛେ, ଦିଶୁଛେ। ଦେଖ। ବହୁତ ଡେଞ୍ଜର। ଖସଡ଼ିଆ ରାସ୍ତା, ପୁରା ଜଙ୍ଗଲଟା ହେଇଛେ। ପୁରା ହଇରାଣ ହେଇଗଲାନ। ଉପରକେ ଏଇଟା। ଏ ଦିଶଲାନ। ଚାଲ, ଚାଲ, ଚାଲ।
ଆରେ ରୋଡ କେ ଆଇଲା। କିନ୍ଦରି କିନ୍ଦରି ଯେନ୍ ଯାଇଛି।
ହଁ, ଏଇଟା ଆଇଲୁନ ଗୋଟେ ସେକେଣ୍ଡ ରୋଡକେ।
ପୋଡ଼ି ବି ଯିବ, ଦେଖ କରୁଛେ।
ନା, ତେଲ ଗରମ ହେଇଯିବ ପୁରା।
ତେଲ ଗରମ।
କଢ଼େଇରେ ପଡ଼ିଯିବ। ଇଏ ବାह। ମାଖନ ଚଢ଼ି ଚଢ଼ି ଯାଉ।
ହଁ, ଭିସଲିଂ କାଣା ମାଖୁଛନ୍ ସୁଭାଷ? ହେରେ ସେ ଅଛନ୍, ଏଇଠି ଯାଉଛେ ଦେଖ, ଏଥିରେ ଆମେ ଯିମୁ, ଏଥିରେ।
ତମର କୁହୁରିଆ ହଉଛି। ହଁ।
ହେଟା ଜୁମ୍ କଲେ କୁହୁଡ଼ିଆ ନା ଆସେ ନା ହେଲା।
ଭୁଲ ହେଇଗଲା।
ଦେଖ।
ଭୁଲ ମାଗିଦେବ।
ହଁ ସୁଭାଷ।
କ୍ଷମା କରିବେ ମତେ।
ସୁଭାଷ।
ଆଉ ସେଥିର ବଦଳରେ ମତେ 10 ଟଙ୍କା ଦେଲେ ଭଲ ଲାଗବା।
କେନ୍ତା ଦିଶୁଛେ ଦେଖ ଯେ ଇନୁ ଏନ୍ତା ରାଉଣ୍ଡ ହେଇକିରି ଯାଉଛେ ପୁରା। ଏ ଦେଖ, ଏଇଟା ଏନ୍ତା ରାଉଣ୍ଡରେ ଯାଉଛେ।
ଖାଲି ଗାଡ଼ି ପୁରା ହେଲା।
ଏଟା ଏନ୍ତା ଯାଉଛେ। ଇଆଡ଼େ ବି ସବୁ କିଛି ଅଛି। ସେଟା ଗାନ୍ଧୀ ମିନାର, ଗାନ୍ଧୀ ମିନାର ବି ଦେଖେଇ ଦଉଛେ, ଲେଖା ହେଇଛେ ଗାନ୍ଧୀ ମିନାର, ଦେଖେଇ ଦିଅ। ସେଥିରେ ଯାଉଛନ୍ ସବୁ ଯାକ। ଏଇଟା ତଲର ଭିଉଟା ହେ ନିକେ ପୁରା ଯାଉଛେ। ଆମେ ହେତ୍କି ଦୂରିଆ ଯିମୁ। ଏଇଟା ପାର୍କଟା ହୀରାକୁଦ ଟୋଟାଲ ପୁରା ମୁଇଁ ଦେଖେଇଦେମି। ତ ଭିଡ଼ିଓ ଯେ ଲାଷ୍ଟ ତକ ଦେଖବ, ସେ ହିଁ ଭାଇ ଜାଣିପାରବ। ଫୋନ୍ଟେ ଆସିଛେ। ହ୍ୟାଲୋ, ଏଇଟା ପୁରା ସବୁ କିଛି ମୁଇଁ ଦେଖଉଛେ। ପାଣିର ମୟ ଗାନ୍ଧୀ ମିନାର ଏଲାଉନ୍ସ ହଉଛେ। ପୁରା କେତେ ସୁନ୍ଦର ଦିଶୁଛେ ଦେଖ, ପାଣି ଦେଖ, ପୁରା ଜଳମୟ, ଖାଲି ପାଣି। ये ओरिजिनल ହୀରାକୁଦ है ଭାଇ। ଡ୍ୟାମଟା ଏଇଟା। ଅରିଜିନାଲ ବହୁତ ଲୋକ ବୁଲବାର୍ ଲାଗି ଆସିଛନ୍। ଦେଖ, ବହୁତ ଲୋକ ଫଟୋ ଫଟୋ ବି ଲଗାଉଛନ୍ ଜାଗା ମାନକୁ। ଗାନ୍ଧୀ ମିନାର ଏଇଟା ଚଢ଼ବାରଟା ଅଛି ସିଷ୍ଟମ। ଟିକେଟ୍ ସିଷ୍ଟମ ହେଇଯାଇ କାଣା ଯେ କହି ନେବା। ଖରାରେ ମୁହଁ ବି କଳା ପଡ଼ିଗଲାନ। ସୁଭାଷ ବି ଦେଖ, ଲାଲ ଲାଲ ହେଇଗଲା। ତେଲ ଗରମ ହେଇଗଲାନ। ଦେଖ, ତେଲ ପୁରା ଗରମ। ଆମର ପଛଆଡ଼େ ଗୋଟେ ବ୍ରିଜ୍ ଅଛି, ଦେଖିଦିଅ ଆଲୋକ, ମୁହଁ ପୁରା ଆରୁ ଆସିଲେନ। ହଁ, ମୋରଟା ନେଇଯ ନା ଭାଇ। ହଁ। ସୋ ଫାଇନାଲି ଆମେ ଗାନ୍ଧୀ ମିନାରକେ ପଳେଇ ଆସିଲୁଣୁ। ଦେଖ, ବହୁତ ସୁନ୍ଦର ଲାଗୁଛେ। ପୁରା ବୁଲବା ଲାଗି ବି ଫେମସ୍ ଲାଗ୍ବା।
ଫେମସ୍ ଲାଗବା ବୁଲବାନି।
ହଁ, ଫେମସ୍ ଲାଗ୍ବା। ବହୁତ ଲୁକିଂ ଅଛେ ଜାଗା। ସୁଭାଷ, ଆସ। ଆମେ ପଳେଇ ଆସିଲୁନ। ନା ନା, ଚାଲି ଚାଲି।
ସେ କହିଲେ ଚାଲି ଚାଲି ଗଲେ କିଛି ଦରକାର ନାହିଁ, ଆପଣ ସେଇଠି ଯାଇ ଟିକଟ କରିବେ।
ଏଇଟା ରୁପି ଯାଉଛେ ଏନୁ।
କହିଲେ ଚାଲି ଚାଲି ଗଲେ ଟିକଟ ନାହିଁ, ଉପରେ ଟିକଟ
ବହୁତ ତାମାନେ ସୁନ୍ଦର ଲାଗୁଛେ ଜାଗାଟା ବୁଲବାର୍ ଲାଗି ବି।
ଏଇଟା ପଲେଇ ଆସିଲୁନ, ଦେଖ। ଏଇଟା ରୁପି ଯାଉଛେ, ପୁରା ଫେମସ୍ ଅଛି। ଆଲୋକ ଗୁରେ ସେପଟେ ଠିଆ ହେଇଯାନ୍। ଆଲୋକ, ହାଇଟେ କରିଦିଅ। ସୋ ଭିଡ଼ିଓ ଯିଏ ଯିଏ ବି ଦେଖବ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ। ବହୁତ କଲେଜ ଟୋକେ ଆସିଛନ୍। କେନ୍ କଲେଜ ମେ ବି ମୁଇଁ ଆମେ କହି ନାଇଁ ପାରୁ। ଯେନ୍ ଆମେ ଯେନ୍ ରୁପି ଯାଉଛେ, ରୁପି କି ରୁପି ହବେ, ହଁ, ରୁପି ଯେନୁ ଯାଉଛେ, ଆମେ ସେ ଜାଗାକେ ପଲେଇ ଆସିଲୁନ। ଆମେ ରୁପିରେ ଏଇଛେନ୍ ଯିମୁ ସେପଟକେ। ଏନେ ଏଣ୍ଟ୍ରି ଅଛେ ରୁପିର। ଟିକେଟ୍ କେତେ କାଣା ଲାଗୁଛେ ମୁଇଁ ନାଇଁ ଜାନି। ଦେଖ, ବହୁତ ପାହାଡ଼ ମାନ ହେଲେ ବହୁତ ସୁନ୍ଦର ଲାଗୁଛେ ଗାନ୍ଧୀ ମିନାରରେ ବି। ଖରାରେ ବୁଲି ବୁଲି ମୁହଁ ବି ଶୁଖିଗଲାନ। ଦେଖ, ଏଟା ଚାଲୁଛେ। ରୁପି ପଲାଲା, ଆମକୁ ନାଇଁ ନ ବୋଲୁଛନ୍, ଟିକେଟ୍ ନାଇଁ ରଖି ବୋଲୁଛନ୍, ତଲୁ ଟିକେଟ୍ ଆନବାକେ ପଡ଼ବା ବୋଲୁଛନ୍। ତ ଆଉ କାଁ କର୍ମା, ବସିକିରି ଯାଉଛୁ ରୁପିରେ।
ସେଟା ଥାଉ ନା, ରହନା ରେ ଭାଇ, ତୁ ଖାଲି
ଆମେ ରୁପିରେ ଗଲା ବେଲେ ଗୁରୁଜୀ ଡରିକିରି କେନ୍ତା କହୁଛନ୍ ଶୁନ।
ଖାଲି।
ସୁଭାଷ ଆଉ ଆଲୋକ ସେପଟେ ବସିଛନ୍। ଫାର୍ଷ୍ଟ ଟାଇମ୍ ଏଇଟା ରୁପିରେ ବସିଛନ୍।
ହେନେ ଟିକେଟ୍।
ସୋ ଆମେ ବୁଲି ବୁଲି ବହୁତରେ ବୁଲି ଦେଲୁନ ଖରାରେ। ଏଇଟା ଗୋଟେ ଜାଗାକେ ଆସିଛୁ। ଦେଖ, ମାଛ ମାନେ କେନ୍ତା ଅଛନ୍। ମୁଁ ଟିକେ ଜୁମ୍ କରିଦେଉଛେ ଫଟୋ, ଟିକେ ଜୁମ୍ କର। ଜୁମ୍ ନାହିଁ, ମେ ବି ଜୁମ୍ ନାଇଁ ହଉଥିବା। ଖରାରେ ବୁଲି ବୁଲି ତାମାନେ ଗ୍ଲାସଟା ବି ଝାଳ ହେଇଗଲାନ। ତ ସୋ ବହୁତ ସୁନ୍ଦର ଲାଗୁଛେ ହୀରାକୁଦରେ। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ସେକେଣ୍ଡ ଟାଇମ୍ ଚାହିଁମି ଆଉ ଥରେ ଆସବାର୍ ଲାଗି ବୁଲି। ସାଡ଼େ ସୁଭାଷ ମାନେ ଯାଇଛନ୍, ଆଲୋକ ମାନେ। ଚା ପିଇବାର୍ ଲାଗି ଭିତରେ ସବୁ କିଛି ସୁବିଧା ଅଛେ। ଦେଖ, ହେଲେ ବହୁତ ସୁନ୍ଦର ଲାଗୁଛେ ଜାଗାଟା। ବ୍ଲଗ୍ ଫ୍ଲଗ୍ ବି କରବାର୍ ଲାଗି ସବୁ କିଛିର ସୁବିଧା ଅଛେ। ହେଲେ ଖାଲି ଖରାରେ ବୁଲୁଛୁ, ଆଉ କିଛି ନାହିଁ। ଦେଖ, ବ୍ଲଗିଂ ଏରିଆ, ରିଲ୍ସ ଏରିଆ, ଯେ ତମେ DSLR ପତ୍ର ଖୋଲିକି ଭଲ ଭଲ ରିଲ୍ସ ବନେଇ ପାରବ। ଏখানে ଆମେ ବାଲକେ ଖାଲି ଚଲୁଛେ। ଦେଖ, ଏଇଟା ଗୋଟେ ପାର୍କର ଭିତରକେ ଯାଉଛୁ। କେନ୍ତା ଲାଗୁଛେ ପାର୍କଟା ଦେଖ, ସବୁ ଦେଖୁନ୍। ତମେ କେତେ ଫଟୋ ହବ? ମୋର ବ୍ଲଗିଂ ଷ୍ଟାର୍ଟ କରିନି ପରେ ଭାଇ। ଦେଖ, ପଛଆଡ଼େ କେତେ ସୁନ୍ଦର ଦିଶୁଛେ। ସେଟା ଯେ ରୁପି ଯାଉଛେ ଉପରେ। ଆମେ ହେଥିରେ ତ ଏଇଛେନ୍ ଜଷ୍ଟ ଆସ୍ନୁ। ହେଲେ ବହୁତ ଗାର୍ଡେନ୍ ଅଛେ, ଫୁଲ ବଗିଚା ବି। ଯେତେବେଲେ ହୀରାକୁଦ ଫେର୍ନୁ ସମଲେଇ ମାର୍ ପାଖକେ ଆସିନୁ। ପ୍ରାୟ ଇଛେନ୍ ଟାଇମ୍ 7:30 ହେଇଗଲାନ। ଇଭିନିଂ ଟାଇମ୍ରେ ଆସିନୁ। ଏଟା ସମଲେଇ ମାଙ୍କର ଏଇଟା ଅଛେ, ଦେଖେଇ ଦଉଛେଁ। ଏଇଟା ସମଲେଇ ମନ୍ଦିର, ସମଲେଇ ମାଙ୍କର। ତ ଆମେ ଭିତରକେ ଯାଇକି ବି ଦର୍ଶନ କଲୁନ ମାଙ୍କୁ। ଭିତରେ ତ ମୋବାଇଲ ୟୁଜ୍ ନାଇଁ ହେଇପାରବାର୍, ନାଇଁ ତ ସବୁ କିଛି କହିଦେଇଥିତି, ଦେଖେଇ ଦେଇଥିତି। ବହୁତ ଲୋକ ଆସୁଛନ୍ ସନ୍ଧ୍ୟାରେ ବି ସମଲେଇ ମାଙ୍କ ନିକେ। ତ ରାତି ହେଇଗଲାନ, ସେଥିର୍ଲାଗି ମୋବାଇଲ କ୍ୟାମେରା ବି ଟିକେ ଭଲ ନାଇଁ ଆସବାର୍। ତ ସେଥିର୍ଲାଗି ଯେତ୍କି ହଉଛେ ମୁଇଁ ସେତ୍କି ବାର ଇଏ କରୁଛେଁ। ବହୁତ ଲୋକ ଫଟୋ ବି ନଉଛନ୍, ବହୁତ ଲୋକ ଇଏ କରୁଛନ୍। ଏଟା ଖମ୍ବଟେ ଅଛେ ମାଙ୍କର ପାଖେ, ଏଟା ଦୀପ ଚାଲିଛେ। ସୋ।